ସକାଳୁ ସକାଳୁ ଗୁଡ଼ଗାଁରୁ ଆରକେ ପୁରମ ଆସିଛୁ ଆମେ ମ୍ୟାଚ୍ ଖେଳିବା ପାଇଁ। ଫାଇନାଲି ସତ କଥା କହୁଛି, ମୁଁ କମ୍ ସେ କମ୍ 8-10 ବର୍ଷ ହେଲାଣି ରହି ଗୁଡ଼ଗାଁव ଏଠି ଦିଲ୍ଲୀରେ ରହିଲିଣି, କିନ୍ତୁ ଏ ଦିନ ମୋ ଲାଇଫ୍ରେ କେବେ ଆସିନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଆମ ସହିତ ଆମ ପୁରା ଟିମ୍ ମେମ୍ବର ଅଛନ୍ତି। ଆଜି ଗୋଟେ ମାନେ ବିଲକୁଲ ଆରକେ ପୁରମ ମେଟ୍ରୋ ଷ୍ଟେସନ ପାଖରେ ମ୍ୟାଚ୍ ହେଉଛି। ବଢ଼ିଆ ମାନେ ଫିଲ୍ଡଟା ମାଇ ଏଇଠୁ ଦେଖିକି ବଢ଼ିଆ ଲାଗିଲା ମୋତେ। ଆମ ସହିତ ଅଛନ୍ତି ଆମ ଗୁଡ଼ଗାଁव ଟିମ୍ର ଓନର୍, ଆମ ସହିତ ଅଛନ୍ତି ଆମ ଗୁଡ଼ଗାଁव ଟିମ୍ର ମ୍ୟାନେଜର, ଆଉ ସେ ଆମ ଗୁଡ଼ଗାଁव ଟିମ୍ର ମ୍ୟାନେଜର, ଆଉ ଆମ, let me introduce you owner of Gurgaon team, accountant. ହଁ, ଆମ ଗୁଡ଼ଗାଁव ଟିମ୍ର ଆକାଉଣ୍ଟାଣ୍ଟ ହାପି I ଭାଇ। ହାପି ଆଇର ଫ୍ୟାନ୍ ଫଲୋଇଂ ମୁଁ ଦେଖିଲି ସବୁଠୁ ତମଠାରୁ ଯେତେ ପିଲା ଅଛ ସବୁଠୁ ବେଶୀ। ଆଉ ମୁଁ ଭାଇ, ଇଏ ଭାଇଙ୍କ ନାଁ ଜାଣିନି। ଭାଇ ଆମର ଚିକୁ ଭାଇ, ମାନେ ଭଲ ଅଲରାଉଣ୍ଡର ବୋଲର କେନ୍ଦ୍ରାପଡ଼ା। ଭାଇ, ମୁଁ ତମ ଗାଁକୁ ଯାଇଥିଲି ଏବେ ଜଷ୍ଟ ରିସେଣ୍ଟ, ହଁ, 15 ଦିନ ପୂର୍ବରୁ, 15 ଦିନ ଆସିକି 15 ଆସିଲା, 15 ଦିନ ପୂର୍ବରୁ ତମ ଗାଁରୁ ହେଇକି ଆସିଲି। ଆଉ ମୁଁ ଏଇ ସାଥେ ତମକୁ ଏଇଠୁ ମୁଁ ଖାଲି ଫିଲ୍ଡରେ ଟିକେ ଝଲକଟା ଦେଖେଇ ଦେଉଛି। ଆଜି ପୁରା ଚ୍ୟାଲେଞ୍ଜିଂ ମ୍ୟାଚ୍ ଅଛି। ଆଜି ତିନିଟା ମ୍ୟାଚ୍ ଖେଳ ହବ, ତିନିଟା ଚାରିଟା ମ୍ୟାଚ୍ ଖେଳ ହବ। ଦେଖ ଫିଲ୍ଡଟା ଭାଇ, ଜବରଦସ୍ତ ଫିଲ୍ଡ। କିନ୍ତୁ ଆଜି ଆମର ଟୋଟାଲି ଚାରିଟା ମ୍ୟାଚ୍ ଖେଳ ହବ। ଚାରିଟା ମ୍ୟାଚ୍, ପର୍ ମ୍ୟାଚ୍ 5000 ଟଙ୍କା ଲାଗିବ। ଆଉ ମୁଁ ଆଉ ଗୋଟେ କଥା କହୁଛି ଭାଇ, ତମକୁ ବରଂ ବିସିସିଆଇରେ ସିଲେକ୍ସନ୍ ହେଇଯିବ, କିନ୍ତୁ ଗୁଡ଼ଗାଁव ଟିମ୍ରେ ସିଲେକ୍ସନ୍ ହେଲା ଭଳିଆ କାହିଁ ମୋତେ ଲାଗୁନି। ଯେଉଁ 11 ପ୍ଲେୟାର ଅଛନ୍ତି, ମାନେ ଷ୍ଟାର, 11 ଷ୍ଟାର ଭାଇ। ତାପରେ ମୁଁ ଆପଣଙ୍କୁ ଆଜି ଦେଖେଇବି ଆମର ଟୋଟାଲ 11 ପ୍ଲେୟାର। ଫାଇନାଲି ଆମେ ପହଞ୍ଚିଗଲୁ ପାର୍କ। ଦେଖ, ପାର୍କରେ ବଢ଼ିଆ ଗେଟ୍ ଲଗା ହେଇଛି। ଆଉ ତା ପାଖରେ ମାନେ ଏଠି ଦିଲ୍ଲୀରେ କ'ଣ, ଦିଲ୍ଲୀରେ ଲୋକ ଜିମ୍ ଠାରୁ ପ୍ରେଫର କରନ୍ତି ଏଇଭଳିଆ ପାର୍କ ଯିବା ପାଇଁ। ଦେଖୁଛ ପାର୍କରେ କେତେ ଯେଉଁ ଲୋକ ଜିମ୍ କରୁଛନ୍ତି, ତମେ ଇଏ ଭାବିବନି ସିଏ ଜିମ୍ ଜଏନ୍ କରିପାରିବେନି। ତାଙ୍କ ନିଜ ଘରେ ଘରେ ହିଁ ଗୋଟେ ଗୋଟେ ଜିମ୍ ଥିବ। କିନ୍ତୁ ଏଟା ହେଉଛି ନ୍ୟାଚୁରାଲ ଜିମ୍ ଭାଇ। ଏଠିକି ବହୁତ ଯେଉଁ ଲୋକ ଆସନ୍ତି ଭାଇ, ସେ ବହୁତ ରିଚ୍। ଫାଇନାଲି ମୁଁ ପହଞ୍ଚିଗଲି ଏବେ ପାର୍କ। ହଁ, ଏଠି ଏ ଟୋଟାଲି ଗ୍ରାଉଣ୍ଡରେ କେତେ ଫ୍ରିଜ୍ ଅଛି ଦେଖ, କେତେ ଟିମ୍ ଖେଳିବେ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏଇଭଳିଆ କମ୍ ସେ କମ୍ 10ଟା ଟିମ୍ ଖେଳିପାରିବ। ଏସବୁ ମାନେ ଦିଲ୍ଲୀ ନା, ଏଇଟା ଗାଁ ହେଇଛି କ'ଣ? ବଡ଼ ପାର୍କ ହେଇଯିବ, ତା ଦେହରେ ଗୋଟିଏ ଟିମ୍ ଖେଳିବ। ଗୋଟେ ଗ୍ରାଉଣ୍ଡ ହେଇଯିବ, ଗୋଟିଏ ଟିମ୍ ଖେଳିବ। ଏଠି ପାଖାପାଖିରେ ଇଏ ବାଉଣ୍ଡ୍ରି ଲାଗିଛି, ଦେଖ, ଇଏ ବାଉଣ୍ଡ୍ରି ଲାଗିଛି, ଇଏ ଏମିତି ବାଉଣ୍ଡ୍ରି ସବୁ ଲାଗିଛି। ସବୁ ଯିଏ ଖେଳୁଛି ତାର ବାଉଣ୍ଡ୍ରି କେଉଁଟା ତାକୁ ଜଣା, ଆଉ ତମେ ଜାଣିପାରିବନି ତମ ବାଉଣ୍ଡ୍ରି କେଉଁଟା। ଗ୍ରାଉଣ୍ଡ ଯେମିତି ଅଛି, ଯଦି ବର୍ଷା ନ ହେଇଥାନ୍ତା ମାନେ ବଢ଼ିଆ ମ୍ୟାଚ୍ ହେଇଥାନ୍ତା। ମୋତେ ମାନେ ଗ୍ରାଉଣ୍ଡଟା ଟିକେ ଓଦା ଓଦା ଲାଗୁଛି, ବାକି ଖେଳିଲେ ଶୁଖିଯିବ ଯଦି ଅଲଗା କଥା, କିନ୍ତୁ ଗ୍ରାଉଣ୍ଡ ଓଦା ଅଛି। ମ୍ୟାଚ୍ ପୂର୍ବରୁ ମୁଁ ତୁମକୁ ଟିକେ ପିଚ୍ର ରିପୋର୍ଟଟା ଦେଇଦେଉଛି। ଏଇ ସାଥେ ଟିକେ ଦେଖ, ବର୍ଷା ହେଇଛି କାଲି ରାତିରେ, ସେ ନାଇକି ଦେଖ ମାଟିଟା ଟିକେ ଏଇ ସାଥେ ଓଦା ଅଛି। ଏଠି ବଲ୍ ସୁଇଙ୍ଗ ହେବନି, ସୁଇଙ୍ଗ ହେଇପାରିବନି। ଏଠି ଫାଷ୍ଟ ବଲ୍ କାମ ଦେବ, ମାନେ ଫାଷ୍ଟ ବଲ୍ କାମ ଦେବ, କିନ୍ତୁ ବେଶୀ କଟର ବଲ୍ଟା ଟିକେ କାମ ଦେବ। କିନ୍ତୁ ଗ୍ରାଉଣ୍ଡ ପୁରା ଓଦା ଅଛି। କିଛି ସମୟ ଖରା ହେଲେ, ଏଇ ସାଥେ ଟାଇମ୍ ଅଛି 9ଟା, ଏଇ ସାଥେ କମ୍ ସେ କମ୍ 2 ଘଣ୍ଟା ଭିତରେ ପିଚ୍ ଓକେ ହେଇଯିବ। ମୁଁ ଅପେକ୍ଷା କରିଛି ମ୍ୟାଚ୍ ହେବ, 5-7 ମିନିଟ୍ ଭିତରେ ମ୍ୟାଚ୍ ହେଇଯିବ। ଦେଖ, ଇଏ ଆମ ଟିମ୍ର ବ୍ୟାଟ୍ କଭର ଭିତରେ ସବୁ ରଖାହେଇଛି। ଇଏ ଗୋଟେ, ଇଏ ବ୍ୟାଟ୍ଟା ଏଇ ସାଥେ ନୂଆ ଆସିଛି, ମାନେ ଫାର୍ଷ୍ଟ ଟାଇମ୍ ଏ ବ୍ୟାଟ୍ରେ ଖେଳ ହେବ। ଏ ବ୍ୟାଟ୍ଟା ହାପି କିନ୍ତୁ ଭାରି ଓଜନ। ଲୁଜ୍ ବଲ୍ ବ୍ୟାଟ୍ ମଗେଇ ଦେଇଛନ୍ତି, ଆଉ ତା କଭର ଅଛି, ଭଲ ଲାଗୁଛି। ମ୍ୟାଚ୍ ଷ୍ଟାର୍ଟ ହେଇଯିବ ଆଉ 5-7 ମିନିଟ୍ ଭିତରେ ଷ୍ଟାର୍ଟ ହେଇଯିବ। ଆମର ଏଇ ସାଥେ କ୍ୟାପ୍ଟେନ୍ ଆଉ ସେ ଭାଇ ଏଗନେଷ୍ଟ ଟିମ୍ରେ ଟଚ୍ ପଡ଼ିଗଲା। ହାପି ଜିତିଲେ। କ'ଣ ହାପି ବ୍ୟାଟିଂ? ଆମ ପିଲାଙ୍କର ବୋଲିଂ ପ୍ରଥମ ପଡ଼ିଛି। ଆମ ପିଲା ସବୁ ଫିଲ୍ଡକୁ ପଳେଇଲେଣି। ଆଉ ମୁଁ ଦେଖ କ୍ରିକେଟ ଖେଳେ, କିନ୍ତୁ ଏ ରେଡ୍ ଟେନିସ୍ ମୁଁ ଖେଳିପାରେ ନା। ମୁଁ ବେଗ ଜଗିଛି। ମୋତେ ଖେଳ ଖେଳିବା ଠାରୁ ଆହୁରି ଖେଳ ଦେଖିବାର ଇଣ୍ଟରେଷ୍ଟଟା ଅଲଗା ପ୍ରକାର ପୁରା।
କାଉଣ୍ଟ କର।
1, 2, 4, 5, 6, 7, 8।
ଆମର ବର୍ତ୍ତମାନ ଗୋଟେ ପିଲା ଆସୁଛି, ନିଲୁ ଭାଇ, ସେ ଆସୁଛନ୍ତି, ତାଙ୍କ ପାଇଁ ଅପେକ୍ଷା ହେଇଛି। ଟୋଟାଲି 9-10 ଜଣ ପିଲା ହେଲେ ଆଉ ଗୋଟିଏ ବୋଲର ବାସ୍ ଦରକାର। ବର୍ତ୍ତମାନ 5 ଓଭର 4ଟା ବଲ୍। ନିଲୁ ଭାଇ ବୋଲିଂ କରୁଛନ୍ତି, ବ୍ୟାଟିଂ କରୁଛନ୍ତି ଜଣେ ନେପାଳୀ ଭାଇ। ନିଲୁ ଭାଇ ତେଜ ରଫ୍ତାରରେ, ଓ ଭାଇ, ଛକ୍କା! ଭଲ ବ୍ୟାଟିଂ କରୁଛି ଭାଇ ଜଣେ। ଅପୋଜିଟ୍ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ଆମର ଆରିୟନ ଭାଇ, ସାମ୍ନାରୁ ଆସୁଛନ୍ତି ନୀଲ ଭାଇ। ଓ, ଆମ ଟିମ୍ର ସାଥେ ଷ୍ଟାର ବୋଲର ଭାଇ ଆମର ହାପି ଭାଇ, ସାମ୍ନାରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଆରିୟନ ଭାଇ। ବୋଲିଂ ଭାଇ, ବୋଲିଂ ବଢ଼ିଆ ବଢ଼ିଆ ଭାଇ। ହାପି ଭାଇ ଭଲ ବୋଲିଂ କରିବ। ଫାଷ୍ଟ ବଲ୍। ଓଏ, ଏମିତି କରନା ରେ ବାବା, ବେକ କଟିଯିବ। ମୁଁ ସାର୍ ଯାଉଛି ଟିକେ ପାଣି ଆଣିବା ପାଇଁ ଆମ ଛୁଆଙ୍କ ପାଇଁ। ଖରା ପ୍ରବଳ ହେଉଛି, କିନ୍ତୁ ଏଇଟା ମାନେ ପାଗଟା ହେଉଛି ଖେଳିଲା ଭଳିଆ ପାଗ। ଏ ଦେଖ, ଜିମ୍ ଇକ୍ୱିପମେଣ୍ଟ ସବୁ ପାର୍କରେ। ଭାଇ, ଦିଲ୍ଲୀରେ କେଜରିୱାଲ ସରକାର ଥିଲା, ୟାକୁ ସବୁ ଲଗେଇ ଦେଇଛି। IGI airport ବିଲକୁଲ ପାଖରେ ଅଛି। ଆପଣ ବିଶ୍ୱାସ କରିବେନି ଗୋଟେ ମାନେ ଭାଇ, ମୁଁ ବର୍ତ୍ତମାନ ଦେଖ IGI airport ପାଖରେ ଅଛି। ଆପଣ ବିଶ୍ୱାସ କରିବେନି, ଏଠି ଜଣେ ମାନେ ଜଣଙ୍କ ଗାଡ଼ିରୁ ପେଟିଏ ଫୋନ୍ ଗଳି ପଡ଼ିଲା। ଆଉ ସେ ଚୋରିର ଥିଲା କ'ଣ ଥିଲା ସେଟା ମୁଁ ଜାଣିନି। ଭାଇ, ଗୋଟେ ପେଟି ଫୋନ୍ ଗଳି ପଡ଼ିଲା। ଚୋରିର ହେଇନଥିବ ବୋଧେ, ସେ ଦୋକାନୀ ହେଇଥିବ, ସେ ନେଇକି ଯାଉଛି। କିନ୍ତୁ ଗୋଟେ ପେଟି ଫୋନ୍ ଗଳି ପଡ଼ିଲା, ପୁରା ଗାଡ଼ି ଫାଡ଼ି ବ୍ଲକ୍ ହେଇଯାଇଥିଲା ସାଙ୍ଗେ ସାଙ୍ଗେ।